ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ଆଜି ବିଶ୍ୱକପ୍ର 29ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆର ଅଭିଜ୍ଞ ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଖେଳିପାରିବେ ନାହିଁ, କାରଣ ପୂର୍ବ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ବୋଲିଂ କରିବା ସମୟରେ ତାଙ୍କ ଗୋଡ଼ ମୋଡ଼ି ହୋଇଯାଇଥିଲା ଏବଂ ମ୍ୟାଚ୍ ପରେ ହାର୍ଦିକକୁ ସ୍କାନ୍ କରିବାକୁ ପଠାଇଥିବା ବେଳେ ସ୍କାନ୍ ରିପୋର୍ଟରୁ ଜଣାପଡ଼ିଛି ଯେ ତାଙ୍କ ଆଘାତ ବହୁତ ଗମ୍ଭୀର ଅଟେ। ଏହି କାରଣରୁ ହାର୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ମ୍ୟାଚ୍ ଖେଳିନଥିଲେ କି ଆଜି ମଧ୍ୟ ଖେଳିବେ ନାହିଁ। ତ ହାର୍ଦିକଙ୍କ ବହିଷ୍କାର ହେତୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି ଏବଂ ହାର୍ଦିକଙ୍କ ସ୍ଥାନରେ କିଛି ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯିବା ଉଚିତ। କିନ୍ତୁ ସେପଟେ ହାର୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ଏହି ଖେଳାଳିଙ୍କୁ ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ହାର୍ଦିକ କହିଛନ୍ତି ଯେ ମୁଁ ଭାବୁଛି ଇଶାନ କିଶାନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ ଯେକୌଣସି ବ୍ୟକ୍ତି ମୋ ସ୍ଥାନରେ ଖେଳିଯାଇପାରିବେ, କାରଣ ଏହି ଦୁଇ ଖେଳାଳି ଉତ୍କୃଷ୍ଟ ଖେଳାଳି ଏବଂ ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରନ୍ତି। ସେଠାରେ ଏହି ଦୁଇ ଜଣଙ୍କ ସହିତ କଥାବାର୍ତ୍ତା କରନ୍ତୁ। ତ ମୁଁ ଭାବୁଛି ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରାଯିବା ଉଚିତ, କାରଣ ସେ ସ୍କୋର କରନ୍ତି ବହୁତ ଦ୍ରୁତ ଗତିରେ ଏବଂ ମୁଁ ତାଙ୍କର 360 ଡିଗ୍ରୀ ସଟ୍ର ପସନ୍ଦ କରେ। ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ହାର୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ କିଏ ଖେଳିବା ଉଚିତ, ଗୋଟିଏ କମେଣ୍ଟ କରି ଜଣାନ୍ତୁ।